ଏ ଭାଇ, ଏଠି କ'ଣ ଏଡ଼େ ବଡ଼ ଗେଟ୍ ମାରିଲେଣି? ଏଠି କ'ଣ ହେଉଛି କି? ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି ଆଜି। କ'ଣ ହବ ବୋଧେ ଲାଗୁଛି ଆଉ। କିନ୍ତୁ ଏଡ଼େ ବଡ଼ ଗେଟ୍ ମାରିଲେଣି ମାନେ କ'ଣ ଗୋଟେ କିଛି ହବ ନିହାତି। ଏଇଟା ତ ତେଲିବାହାଳି, ତେଲିବାହାଳି ଯେଉଁ ମେଳା ହୁଏ, ବୋଧେ ଲାଗୁଛି ସେ ମେଳା ଆରମ୍ଭ ହବ ୟାରି ଭିତରେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏ ହେଉଛି ତାର ରାସ୍ତା। ରାସ୍ତାରେ ଯିଏ ବାଁକୁ ଏଇଟା ଗୋଟେ କ'ଣ ଟେଣ୍ଟ ମାରିଲେଣି? ଏତେ ବାଉଁଶ! ଆଚ୍ଛା, ତାହେଲେ ସେ ଆପଣଙ୍କର ବାଣିଜ୍ୟ ମେଳା ନା? ହଁ, ବାଣିଜ୍ୟ ମେଳା, ଶିଳ୍ପ ମେଳା, ଶିଳ୍ପ ମେଳା ବୋଧେ ହବ। ଆଚ୍ଛା, ଏଇ ଏତେ ଲମ୍ବା ଲମ୍ବା ଟେଣ୍ଟ ମାରିଲେଣି, ଏତେ ବଡ଼ ବଡ଼ ଟେଣ୍ଟ ମାରିଲେଣି। ଆ ହା ହା, ହବ ଆଉ। ଦେଖିବା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଏଇ ପାଖରେ ହବ ଷ୍ଟେଜ। କାମ ଚାଲିଛି, 3 ଦିନ ଭିତରେ କାମ ସରିଯିବ ଆଉ।
ମାରା କାମ। ଚାଲିଛି, ବର୍ତ୍ତମାନ କାମ ଚାଲିଛି। ଟେଣ୍ଟ ମରାମରି ଚାଲିଛି, ଟେଣ୍ଟ ମରାମରି ହବ, ଷ୍ଟେଜ ହବ।
ଡିଜାଇନ ସେଇଆ, ପ୍ରୋଗ୍ରାମ ସେଇଆ।
ଆହୁରି ବହୁତ କାମ ଅଛି, 3-4 ଦିନ ଲାଗିବ।
ସବୁ ସେଇଆ, କେବଳ 6 ଦିନ ଜାଗାରେ 4 ଦିନ ହବ। ଷ୍ଟଲ୍ ସବୁ ମରା ହେଉଛି। ଷ୍ଟଲ୍ ସେପଟେ ମରା ହେଉଛି, ଏପଟେ ମରା ହେଉଛି। ଦେଖନ୍ତୁ, ଏପଟେ କିଛିଟା ହେଇଯାଇଛି ଷ୍ଟଲ୍। ଇଏ ହେଉଛି ଷ୍ଟଲ୍ ହେଇଯାଇଛି କିଛିଟା। ଷ୍ଟଲ୍ ସବୁ ଭଡ଼ାରେ ଲାଗିବ। ଯିଏ ମାନେ ପ୍ଲାଣ୍ଟ ଆସିବେ, ସେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ବସେଇବେ। ସେପଟେ ସବୁ ଯିଏ ବି ନେବେ ଭଡ଼ାରେ, ସେ ସବୁ ଭଡ଼ା ଦେଇକି ନେଇପାରିବେ ଷ୍ଟଲ୍। କାମ ଚାଲିଛି। ଲୋକେସନଟା ପୁରା ଦାନଗଦିରୁ ଯେଉଁଠି ହୁଏ ପ୍ରତିବର୍ଷ, ଦାନଗଦିରୁ ଜଷ୍ଟ ଅଟୋ ଗେଟ୍ରୁ ନା ମିଲିଟାରୀ ଛକରୁ 3 କିଲୋମିଟର ବାଟ। ଇଏ ହେଉଛି ଏଣ୍ଟ୍ରି। ଦେଖନ୍ତୁ, ଟେଣ୍ଟ ବନ୍ଧା ପୁରା ଚାଲିଛି ଜୋରସୋର। ଏସବୁ କାଠ ଆସିଛି, କ'ଣ କାମ ଲାଗିବ ତାଙ୍କୁ ଜଣା। ପ୍ଲାଇ ଫ୍ଲାଇ ସବୁ ଆସିଛି।
ଫିନିସିଂ କାମ ହେଲା ପରେ ୟାର ପୁରା ଇଣ୍ଟେରିୟର ପୁରା ଚେଞ୍ଜ ହେଇଯିବ, ଦେଖିବାକୁ ମସ୍ତ ଲାଗିବ। ତ ଆସନ୍ତୁ, ଆଜିର ଡେଟ୍ରେ ଆପଣ ଗେଟ୍ ମରା ହେଉଛି। ଗେଟ୍ ସାଇଡ଼୍ରେ ଗୋଟେ ବୋର୍ଡ଼ ମରା ହେଇଛି, ଦେଖିବେ, ସୁକିନ୍ଦା ଶିଳ୍ପ ମହୋତ୍ସବ, କଳିଙ୍ଗନଗର, ଯାଜପୁର, ଡିସେମ୍ବର 4 ଫେବୃଆରୀରୁ ଡିସେମ୍ବର 8 ଫେବୃଆରୀ। ତ ଆସନ୍ତୁ, ମଜା ନିଅନ୍ତୁ।